Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଆସନ୍ତାକାଲି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଚଏସ୍ ଲକିଂ କରିବାର। ଆପଣମାନେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ ଚଏସ୍ ଲକିଂ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 950 ସିଟ୍ ରହିଅଛି। ପ୍ରତ୍ୟେକ ସିଟ୍ ପାଇଁ ଦେଖନ୍ତୁ, 5 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯାଇଅଛି, ଯାହାକି UR, SEBC, SC, ST seat ଅନୁସାରେ ଯାହାକି 5 କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯାଇଅଛି। ଯାହାକି 950 ସିଟ୍ ପାଇଁ ଦେଖନ୍ତୁ, ଆପଣଙ୍କର 4750 ଜଣଙ୍କୁ ସିଲେକ୍ସନ୍ କରାଯାଇଅଛି, ଯାହାକି ଚଏସ୍ ଲକିଂ ପାଇଁ। କିନ୍ତୁ 4750 କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ସନ୍ ହେବେ କି? ଆପଣଙ୍କର 950 ଜଣ ହିଁ ସିଲେକ୍ସନ୍ ହେବେ। ଯାହାକି 4750ରୁ ଦେଖନ୍ତୁ, ଆପଣଙ୍କର 950 ଆମେ ଯଦି ମାଇନସ୍ କରିବା, ଦେଖନ୍ତୁ କେତେ, 0 0 6, ଆପଣଙ୍କର ଦେଖନ୍ତୁ 3600 କ୍ୟାଣ୍ଡିଡେଟ୍ ଯାହାକି ଆପଣଙ୍କର ସିଲେକ୍ସନ୍ ବା ଆଡ଼ମିସନ୍ କରିପାରିବେ ନାହିଁ। ମାତ୍ର 950 ଜଣ ହିଁ ଆଡ଼ମିସନ୍ କରିବେ। ଯାହାକି 4750 କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରୁ ଆପଣଙ୍କର 3600 କ୍ୟାଣ୍ଡିଡେଟ୍ ଦେଖନ୍ତୁ ଆଡ଼ମିସନ୍ କରିପାରିବେ ନାହିଁ। ଚଏସ୍ ଲକିଂ କରିଥିଲେ ମଧ୍ୟ ଆଡ଼ମିସନ୍ କରିପାରିବେ ନାହିଁ। ମାତ୍ର 950 ଜଣ ହିଁ ଆଡ଼ମିସନ୍ କରିବେ। କିନ୍ତୁ କେହି ଯଦି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ଯଦି ଆଡ଼ମିସନ୍ କରିପାରିବେ ନାହିଁ, ତାହେଲେ ନିହାତି ଭାବରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆପଣଙ୍କର ଆସିବ। ଆପଣ ଦେଖିଥିବେ ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଯାହାକି ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଅଧିକ ସିଟ୍ ଭ୍ୟାକେଣ୍ଟ ରହିଥାଏ, ଥାର୍ଡ଼ ସିଲେକ୍ସନ୍ରେ ମଧ୍ୟ ଅଧିକ ଭ୍ୟାକେଣ୍ଟ ରହିଥାଏ। ଯେତେବେଳେ ସେକେଣ୍ଡ ଏବଂ ଥାର୍ଡ଼ ସିଲେକ୍ସନ୍ରେ ମଧ୍ୟ ଆପଣଙ୍କର ଯେତେବେଳେ ଭ୍ୟାକେଣ୍ଟ ରହିଯାଏ ସିଟ୍, ସେଇ ସମୟରେ ଦେଖନ୍ତୁ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ଆପଣଙ୍କ ଆଡ଼ମିସନ୍ କରାଯାଇଥାଏ। ଏବେ ମଧ୍ୟ ଆଶାୟୀ ଚିନ୍ତା ରହିଛନ୍ତି କେତେ ଯିବ କଟ୍ ଅଫ୍ ମାର୍କ। ଦେଖନ୍ତୁ, କଟ୍ ଅଫ୍ ମାର୍କ ପାଖାପାଖି ନିହାତି ଭାବରେ UR ପାଇଁ 55ରୁ 60 ମଧ୍ୟରେ ହିଁ ରହିବ। SEBC ପାଇଁ ମନେ ରଖନ୍ତୁ, ଆପଣଙ୍କର ଏ 55ରୁ 60 ମଧ୍ୟରେ ହିଁ ରହିବ, ପାଖାପାଖି ରହିବ। କିନ୍ତୁ କହିବା ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ଏକ୍ଜାକ୍ଟ କହିବା ମଧ୍ୟ ସମ୍ଭବ ନୁହେଁ। ମନେ ରଖନ୍ତୁ, ଆପଣଙ୍କର କାଲି ଲାଷ୍ଟ ଡେଟ୍ ରହିଅଛି ଯାହାକି ଚଏସ୍ ଲକିଂର। 2-3 ଦିନ ମଧ୍ୟରେ ନିହାତି ଭାବରେ ଆପଣ ଯାହାକି ଦେଖିବାକୁ ପାଇବେ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ମନେ ରଖନ୍ତୁ, 12 ତାରିଖରୁ 15 ତାରିଖ ମଧ୍ୟରେ ହିଁ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣଙ୍କ ଆଭେଲେବୁଲ୍ ହୋଇଯିବ। ଦେଖନ୍ତୁ, 950 ସିଟ୍ ଆପଣଙ୍କର ଯାହାକି 4750 ଜଣଙ୍କୁ ଚଏସ୍ ଲକିଂ ପାଇଁ ସୁଯୋଗ ଦିଆଯାଉଛି, କିନ୍ତୁ ଆପଣଙ୍କର 950 ଜଣ ହିଁ ଆପଣଙ୍କର ଆଡ଼ମିସନ୍ କରିବେ। ତାକୁ ଦେଖିଲେ ନିହାତି ଭାବରେ ଆର୍ଟ୍ସରେ ମଧ୍ୟ କଟ୍ ଅଫ୍ ମାର୍କ ଅଧିକ ଯିବ ଏବଂ ସାଇନ୍ସରେ ମଧ୍ୟ କଟ୍ ଅଫ୍ ମାର୍କ ଅଧିକ ଯିବ, କିନ୍ତୁ ସାଇନ୍ସ ଠାରୁ ଏ ବର୍ଷ ଆର୍ଟ୍ସରେ ଅଧିକ କଟ୍ ଅଫ୍ ଯିବ।